ନଇଁ ପଡ଼ିଥିବ ଯେତିକି ବେଳେ, ବିଧାୟ ଦେବ ସେତିକି ବେଳେ। ଯେଉଁ ବିଧାୟ ଯେଉଁମାନେ ଦେଉଛନ୍ତି, ସେମାନେ ବି ଭାବନ୍ତୁ ଯେ ଗୋଟାଏ ଲୋକ ଯଦି ଏବେ ସଂସ୍ଥା ବନ୍ଦ ହେଇଯିବ, ସେ ସଂସ୍ଥା ତାକୁ ଦେଖନ୍ତୁ, ତା ଚାଲି ଚଳନ ଢଙ୍ଗ ରଙ୍ଗ। ଗୋଟାଏ ଲୋକକୁ ଫସେଇବାକୁ କେତେ ସମୟ ଲାଗିବ? ବ୍ରାଉନ୍ ସୁଗର ଗୋଟାଏ ପ୍ୟାକେଟ୍ ମୋ ଗାଡ଼ିରେ ପକାଇଦେଲେ ମୁଁ ଆରେଷ୍ଟ। ମୁଁ ଗୋଟାଏ ଝିଅ ପିଲାକୁ ବସେଇ ଦେଇ ମୋ ଉପରେ ଡିଆଇଁ ପକାଇଲେ ମୁଁ ମାନେ ବଦନାମ। ତେଣୁକରି ଏତିକି କହିବି ଅଚ୍ୟୁତ ଭାଇ, ଆପଣ ପଲିଟିକାଲ ଯାଇ ଠିକ୍ କରିନାହାନ୍ତି। ଗଗେନ୍ଦ୍ର ଭାଇ ଆମର ଅଛନ୍ତି ସେଠି, ମୋ ଭାଇ ସ୍ପୋର୍ଟସରେ। କିନ୍ତୁ ଏତିକି କହିବି, ସେ ଲୋକ ପାଇଁ ଅସୁବିଧା ବେଳେ କେହି ଠିଆ ହେଉନାହାନ୍ତି। କିଛି ଯିଏ ଲୋକ ଅଛନ୍ତି ଠିଆ ହେଉଛନ୍ତି। ଜଣେ ଭୁଲ କରିଛି, ତାକୁ ଦଣ୍ଡ ଦିଅ। ଏମିତି ଦଣ୍ଡ ଦିଅ ନାହିଁ ଯେଉଁ ଦଣ୍ଡରେ ହଜାର ହଜାର ଯେଉଁମାନେ ଚାକିରି ପାଇଛନ୍ତି ସେମାନେ ଘରକୁ ପଳେଇବେ। ଅଚ୍ୟୁତ ସାମନ୍ତ ଯିଏ ପୁରୀର ଜଗନ୍ନାଥ ଧାମ ପୃଥିବୀରେ ଫେମସ୍, ଚାରିଧାମର ଗୋଟେ ବଡ଼ ଧାମ ଏବଂ ବିଶ୍ୱବାସୀ ଜାଣିଛନ୍ତି ଜଗତର ଠାକୁର ହେଉଛନ୍ତି ଜଗନ୍ନାଥ। ଆଜି ଓଡ଼ିଶାକୁ ଯଦି ନାଁ କିଏ ଦେଇଥାନ୍ତି, ବିଶ୍ୱ ଜଗନ୍ନାଥ ଦେଇଛନ୍ତି। ଆଜି କିଟ୍ କଲେଜ କହିଲେ ଆମେ ଛୋଟବେଳୁ ଦେଖି ଆସୁଛୁ ଯେ ସେଠି 40,000 ପିଲା ପାଠ ପଢ଼ୁଛନ୍ତି। ଆପଣ ପାନରୁ ଯଦି ଚୂନ ଖସିବ, ଆପଣ ହଇରାଣ ହେବେ। ଆପଣ ଯେତେବେଳେ ଏଜୁକେସନ୍ କଥାରେ ଅଛନ୍ତି, ଆପଣ ବିଶ୍ୱରୁ ଆଣୁଛନ୍ତି, ପଇସା ଆସୁଛି, କାମ ହେଉଛି, କଥା ଚାଲିଛି, 40,000 ପିଲା ପଢ଼ୁଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ଆପଣ କ'ଣ ସରପଞ୍ଚ, MLA, MP ହେବା ଦରକାର? କାରଣ ଓଡ଼ିଶାରେ ଯଦି ଆପଣ ଯେଉଁଦିନ କହିବେ ସରପଞ୍ଚ, MLA, MP ହେବା, ମୁଁ ଆଜି କହିବି, କାଲି ମୋତେ ମର୍ଡ଼ର କରେଇଦେବେ, ନହେଲେ ଆରେଷ୍ଟ କରେଇଦେବେ। କାରଣ ଇଏ ଓଡ଼ିଶା, ଏଠି ରାଜନେତାଙ୍କ ପାଖରେ ଯଦି କହିବ ଆମେ ଚେଲା ଚାମୁଣ୍ଡା ହେବୁ, ସେ ମନା କରିବେ ନାହିଁ। କିନ୍ତୁ ଆପଣ ଯଦି କହିବେ ମୁଁ ସରପଞ୍ଚ ହେବି, ଆପଣ ସଫା ହେଇଯିବେ। ତେଣୁକରି ମୁଁ ଏତିକି କହିବି, ସେ ଅଚ୍ୟୁତ ଭାଇ ଆମ ଗାଁ ଭାଇ ମୋ, ସିଏ SBM college ଯେତେବେଳେ ପଢ଼ୁଥିଲେ, ସାଇକେଲ ନେଇ ରଘୁନାଥପୁରରୁ ଯାଉଥିଲେ କେଉଁଠିକି, ଆମ କୋର୍ଟ ଛକ ବନମାଳୀ ଷ୍ଟୋର ବହି ଦୋକାନରେ ଥୋଇ ହେଲା ତ ଇଟିଲି ଖାଇ SBMରେ ପଢ଼ୁଥିଲେ। ସେତେବେଳଠୁ ମୁଁ ଜାଣିଛି ସିଏ ଜଣେ ମିଷ୍ଟଭାଷୀ। ଏବଂ ଆଜି କୁହନ୍ତୁ, ଯେତେ ୟୁନିଭର୍ସିଟି ଅଛି, କଟକ ହେଉ, ଭୁବନେଶ୍ୱର ହେଉ, ସମ୍ବଲପୁର ହେଉ, ବ୍ରହ୍ମପୁର ହେଉ, କେଉଁଠି ନାରୀ ମୃତ୍ୟୁ ହେଇନାହିଁ? ସବୁଠି ହେଇଛି ଆଜ୍ଞା। କିନ୍ତୁ ନଇଁ ପଡ଼ିଥିବ ଯେତିକି ବେଳେ, ବିଧାୟ ଦେବ ସେତିକି ବେଳେ। ଯେଉଁ ବିଧାୟ ଯେଉଁମାନେ ଦେଉଛନ୍ତି, ସେମାନେ ବି ଭାବନ୍ତୁ ଯେ ଗୋଟାଏ ଲୋକ ଯଦି ଏବେ ସଂସ୍ଥା ବନ୍ଦ ହେଇଯିବ, ସେ ସଂସ୍ଥା ତାକୁ ଦେଖନ୍ତୁ, ତା ଚାଲି ଚଳନ ଢଙ୍ଗ ରଙ୍ଗ। ଗୋଟାଏ ଲୋକକୁ ଫସେଇବାକୁ କେତେ ସମୟ ଲାଗିବ? ବ୍ରାଉନ୍ ସୁଗର ଗୋଟାଏ ପ୍ୟାକେଟ୍ ମୋ ଗାଡ଼ିରେ ପକାଇଦେଲେ ମୁଁ ଆରେଷ୍ଟ। ମୁଁ ଗୋଟାଏ ଝିଅ ପିଲାକୁ ବସେଇ ଦେଇ ମୋ ଉପରେ ଡିଆଇଁ ପକାଇଲେ ମୁଁ ମାନେ ବଦନାମ। ତେଣୁକରି ଏତିକି କହିବି ଅଚ୍ୟୁତ ଭାଇ, ଆପଣ ପଲିଟିକାଲ ଯାଇ ଠିକ୍ କରିନାହାନ୍ତି। ଗଗେନ୍ଦ୍ର ଭାଇ ଆମର ଅଛନ୍ତି ସେଠି, ମୋ ଭାଇ ସ୍ପୋର୍ଟସରେ। କିନ୍ତୁ ଏତିକି କହିବି, ସେ ଲୋକ ପାଇଁ ଅସୁବିଧା ବେଳେ କେହି ଠିଆ ହେଉନାହାନ୍ତି। କିଛି ଯିଏ ଲୋକ ଅଛନ୍ତି ଠିଆ ହେଉଛନ୍ତି। ଜଣେ ଭୁଲ କରିଛି, ତାକୁ ଦଣ୍ଡ ଦିଅ। ଏମିତି ଦଣ୍ଡ ଦିଅ ନାହିଁ ଯେଉଁ ଦଣ୍ଡରେ ହଜାର ହଜାର ଯେଉଁମାନେ ଚାକିରି ପାଇଛନ୍ତି ସେମାନେ ଘରକୁ ପଳେଇବେ। ଆଜି ସବୁ କ୍ଷେତ୍ରର ଲୋକ ସେଠି ଚାକିରି କରିଛନ୍ତି, ମନ୍ତ୍ରୀ, ନେତା, ତାଙ୍କ ସ୍ତ୍ରୀ, ପିଲା ଛୁଆ ସବୁ ଚାକିରି। ଗରିବ ପିଲା ସିଏ ବି ସିକ୍ୟୁରିଟି ହେଇଛି, ମୁଁ ଯେତିକି ଶୁଣିଛି। କାରଣ କିଟ୍ ଭିତରେ ମୁଁ ବହୁତ ପିକ୍ଚର ସୁଟିଂ କରିଛି। ଏବଂ ଏତିକି କହିବି ଯେ ତମେ ସଜାଡ଼ି ହେଇଯାଅ, ସେ ଯେଉଁ ପଲିଟିକାଲ ଯେଉଁ କଥାରେ ଯାଆନ୍ତୁ ନାହିଁ। ଆପଣ ତ ବିଶ୍ୱରୁ ଯେତିକି ଆୱାର୍ଡ଼ ଆଣିଛନ୍ତି, ଆପଣ କେଉଁଦିନ ମିଡ଼ିଆରେ କହିଛନ୍ତି ଏଠି ଡକ୍ଟରଟି ପାଇଲେ, ସେଠି ଇଏ ପାଇଲେ? ଲୋକଟାର ଭଲ ଗୁଣ ଆମେ କହିବାନି। ଠିକ୍ ଯଦି ପାନରୁ ଚୂନ ଖସିଗଲା, ତାପରେ ସାଙ୍ଗେ ସାଙ୍ଗେ ତାପରେ ଆକ୍ରମଣ କରିବା।
ଯିଏ ପ୍ରକୃତରେ ପ୍ରତାରଣା କରିଥିଲା ସେ ଝିଅଟିକୁ, ତା ବିଷୟରେ କିଛି ଆଲୋଚନା
ସେ ନାଇଁ, ତା ବିଷୟରେ ହେବା ଦରକାର, ତାର ଇନଭେଷ୍ଟିଗେସନ୍। ମୋହନ ଭାଇ, ମୋହନ ମାଝୀଙ୍କୁ ମୁଁ ଏତିକି କହିବି ଯେ ତାର ଇନଭେଷ୍ଟିଗେସନ୍ କରନ୍ତୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ତାପରେ ଦେଖନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ। ବେକାରେ ଆପଣ ଯମ ପାଖରେ କିଛି ଖାତା ଖତିଆନ ନାହିଁ, ଖାତା ଖତିଆନ ଅଛି ଚିତ୍ରଗୁପ୍ତ ପାଖରେ, ତା ପାଖରେ ଦେଖ। ମୁଁ ମିଟୁ ମିଥୁନ ବାଲ ଠାକରେ ଲରେନ୍ସ ବିଷ୍ଣୋଇ ସମୟ ହେଇଛି କି ଏଇ ଉପରକୁ ଯିବାକୁ। କିନ୍ତୁ ମୁଁ ଏତିକି କହିବି, ସେ ଲୋକଟିର ସପୋର୍ଟିଂ ବହୁତ ଲୋକ କରୁଛନ୍ତି, କିନ୍ତୁ କେହି କହୁନାହାନ୍ତି ଡରିକି। କାହିଁକିନା ଇଏ ଯେଉଁ ପଞ୍ଝାଟା ଯାଇଥିଲେ, ଇଏ ଘୋଘା ପାର୍ଟି। ତେଣୁକରି ଏତିକି କହିବି, ତାର ଇନଭେଷ୍ଟିଗେସନ୍ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତରଫରୁ ହେଉ। ତା ସହିତ ଶନି ମହାସେନାର ନଜର ବହୁତ ଅଛି। ଆମେ ବି ସରକାର, ସିଏ ବି ସରକାର, ଆମେ ବି ନଜର ରଖିଛୁ। ତେଣୁ ଲୋକଟାକୁ ଏତିକି କର ଯେ ତମେ କାହିଁକି ପଲିଟିକାଲ ଯାଉଥିଲ? ଯେତିକି ଗଲ ସେତିକି ହଇରାଣ ହେଲ। ମୁଁ ଯେମିତି ପୁଷ୍ପା 2ରେ ରୋଲ୍ କଲି, ନାମ ନେଲି, ଫିଲ୍ମରେ ନାହିଁ। ମୋର ତ ଓଡ଼ିଆ ଫିଲ୍ମ କରିବା କଥା, ମୁଁ କାହିଁକି ଆନ୍ଧ୍ରା ସିନେମା କରିବାକୁ ଗଲି, ନାମ ନେଲି। ସେମିତି ଆପଣ ପଲିଟିକାଲରେ ନ ଯାଇ MP MLA ଠିଆ ହେବା ଉଚିତ ନୁହଁ। ତେଣୁ ଠିଆ ହେଇଛନ୍ତି, ହଇରାଣ ହେଇଛନ୍ତି, ନିଜକୁ ସଜାଡ଼ି ଦିଅନ୍ତୁ। Thank you.